ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ଏବେ ଆମ ଘରେ ଅଷ୍ଟପ୍ରହରୀ ଚାଲିଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଏବେ ଆମର ସବୁ ଚାଲିଲେ ପାଣି ତୋଳିବା ପାଇଁ। ଏବେ ପାଣି ତୋଳା ଆରମ୍ଭ ହେଇଗଲା। ତ ଏବେ ସମସ୍ତେ ଚାଲିଲେ ପାଣି ତୋଳିବା ପାଇଁ, ଆମ ଗାଁ ସ୍ତ୍ରୀ ଲୋକମାନେ। ଏବେ ଆମ ମା ଗ୍ରାମ ଦେବତୀ। ଏଠି ଫାର୍ଷ୍ଟ ଆଗ ଆସି ୟାଙ୍କ ପାଖରେ ଦର୍ଶନ, ତାପରେ ଆଉ ଯେଉଁଠି। ଇଏ ହେଉଛି ମୋ ଧନ, ମୋ ସାନ ଭଉଣୀ ପୁଅ। ତ ତାକୁ ଆମେ ଗେଲ କରୁଛୁ, କୁକୁର କିନ୍ତୁ ଅନଉନି। ଏବେ ବର୍ତ୍ତମାନ ଆରମ୍ଭ ହେଇଗଲା ଅଷ୍ଟପ୍ରହରୀର ମାନେ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ ରାମ। ତାପରେ ଆମର ଚାଲିଲା ମନ୍ଦିର ପରିକ୍ରମା। ଯାହା ବି ମୋତେ ବହୁତ ଭଲ ଲାଗେ। ରାତି 4ଟାରୁ ଉଠିକି ମୁଁ ପୁରା ପ୍ରିପେୟାର ହେଇକି ପଳେଇ ଆସିଛି, ଠାକୁରଙ୍କ ପାଖକୁ ଯିବି ବୋଲିକି। ଏବେ ଚାଲିଛି ଠାକୁରଙ୍କର ଆଳତି କାମ। ଏଇ ଯେଉଁ ଧଳା ଶାଢ଼ୀ ପିନ୍ଧି ଯିଏ ଦୀପ ଧରିକି ଅଛନ୍ତି, ସେ ହେଉଛନ୍ତି ମୋ ଭଉଣୀର ଶାଶୁ। ତାପରେ ମୋ ବୋଉ, ତାପରେ ଇଏ ପଛରେ ଥିବା ନାରୀ ଜଣକ ମୋ ଭାଉଜ। ଏବେ ଚାଲିଲୁ ମନ୍ଦିର। ଆମର ଟେଣ୍ଟ ଲାଗିଛି, ଖାଲି ମୁଁ ତାକୁ ଅନଉଛି, କୋଉ ଛୁଆଟା କୋଉ ଜିନିଷରେ ହାତ ମାରିଲା କି। ବର୍ତ୍ତମାନ ମୋ ସାନ ଭଉଣୀ ଆଉ ତା ପୁଅ, ମୋ ବୋଉ ତା ପୁଅ ଦେହରେ ହାତ ମାରିଦେଲା ବୋଲି ତା ପୁଅ କାନ୍ଦୁଛି କି କ'ଣ, ମୋତେ ମାରିଲା, ମୋତେ ସିଏ ମାରିଲା। ମାନେ ଏତେ ମାନେ ମାଡ଼ ଖାଲି କୁକୁର ଖାଇବ, ଆଉ କିଛି ନାହିଁ ତାର। ତାପରେ ଇଏ ମୋ ଖୁଡ଼ି। ତାପରେ ଆରମ୍ଭ ହେଲା ପୂଜା। ଏବେ ଆରମ୍ଭ ହେବ ସୂର୍ଯ୍ୟ ପୂଜା। ତାପରେ ଗ୍ରାମ ଦେବତୀଙ୍କୁ ଆଳତି ହେବ। କିନ୍ତୁ ଆମର ଚାଲିଛି ମନ୍ଦିର ପରିକ୍ରମା, ସରୁନି। ତ ଲୋକ ବେଶୀ ଉଠି ନାହାନ୍ତି, ଏତେ ଭୋରୁ କେହି ଉଠି ନାହାନ୍ତି। ବହୁତ ସାରା ଲୋକ, କିନ୍ତୁ କେହି ବି ଉଠି ନାହାନ୍ତି। ତାପରେ ଏ ବର୍ଷ ବି ବହୁତ ସାରା ପିଲା ଆସିନାହାନ୍ତି, ଯେ ସମସ୍ତେ ଦୂର ଜାଗା ରହିଯାଇଛନ୍ତି ବୋଲି କେହି ବି ଆସିନାହାନ୍ତି। ତଥାପି ବହୁତ ଭଲ। ତାପରେ ଏଇଟା ଆସିଗଲେ ବୋଉର ମୋର। ମୋ ବୋଉକୁ ମୁଁ କହୁଛି ମୋତେ ସୁନ୍ଦର ଦେଖୁନାହାନ୍ତି, କେତେ ଜୋରେ କୁହୁଡ଼ି ପଡ଼ିଛି, ମାନେ କେତେ କୁହୁଡ଼ି, ପୁରା 10ଟା ପର୍ଯ୍ୟନ୍ତ ଆମ ଗାଁରେ କୁହୁଡ଼ି ଯାଉନାହିଁ। ତାପରେ ଇଏ ହେଉଛି ମୋ ଭଉଣୀର ଶାଶୁଘର, ଯାହାକି ଆମ ଘର ପାଖରେ ପୁରା। ତାପରେ ଆମ ଖୁସି ବସିକି ରୋଷେଇ କରୁଛି। ଆମର ଅରୁଆ ଭାତ ଡାଲମା। ସାଇଡ଼େ ଭୋଜି ହେଉଛି, ଫିର୍ ବି ଆମ ଘରେ ରୋଷେଇ, କାରଣ ଆମ ଘରେ ଆମେ ଖାଇବୁ। ଖୁଡ଼ି କରିବ ଡାଲମା। ତାପରେ ଆସିଗଲି ଗୋଲାପ ଗଛ ପାଖକୁ। ଗୋଲାପ ଗଛରେ କେତେ ଫୁଲ। ତାପରେ ଲାଗିଗଲା କଣ୍ଟା। ରାତି ହେଲା, ରାତିରେ ଚାଲିଲେ ରାତିରେ ତାପରେ ପୁଣି ଠାକୁରଙ୍କୁ ରାତିରେ। ବହୁତ ସୁନ୍ଦର ହେଇଛି ରାଧାକୃଷ୍ଣଙ୍କର ଇଏ। ତାପରେ ପୁଣି ଆରମ୍ଭ ହେଇଯିବ ଏବେ, ମାନେ ପୁଣି ଆଳତି ଆରମ୍ଭ ହେଲା ଠାକୁରଙ୍କର। ଏବେ କୁନି କୁନି ଛୁଆମାନଙ୍କର ନାଚ ଆରମ୍ଭ ହେଇଗଲା। କେତେ ସୁନ୍ଦର ସେ ନାଚୁଛନ୍ତି, ବହୁତ ହି ଭଲ ଲାଗେ। ଖାସ୍ କରିକି ମୁଁ ଏଇଟା ହିଁ ଦେଖିବା ପାଇଁକି ମୋତେ ବହୁତ ହି ଭଲ ଲାଗେ। ତାପରେ ବି ଆମ ଗାଁରେ ବହୁତ ଭଲ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ଯାହାକି ଦେଖିପାରୁଥିବେ, ମାନେ ବହୁତ ହି ଭଲ ସେ ହରେ କୃଷ୍ଣ ହରେ ନାମ ଜପ କରନ୍ତି। ତା ସାଙ୍ଗରେ ସେ ବହୁତ ଭଲ ନୃତ୍ୟ ପରିବେଷଣ ବି କରନ୍ତି। ଆପଣ ଦେଖିପାରୁଥିବେ କେମିତି ନାଚୁଛି ମୋ ଭାଇ ଜଣେ। ଆରମ୍ଭ ହେଇଗଲା ଏବେ ଦଧିହାଣ୍ଡି ଭଙ୍ଗା। ତ ଫୋପଡ଼ା ହେବା ପାଇଁ। ତ ବହୁତ ମନ ଦୁଃଖ ହୁଏ ବର୍ଷକୁ ଥରେ ଏଇଟା। ଏତେ ସାରା ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆମ ଗାଁରେ ସମସ୍ତେ ଏକାଠି ହୁଅନ୍ତି, କିନ୍ତୁ ସରିଯିବ, ସେଥିପାଇଁ ମନ ଦୁଃଖ ଲାଗୁଛି। ପୁଣି ଆର ବର୍ଷକୁ ସରସ୍ୱତୀ ପୂଜା। ତ ଏବେ ଚାଲିଲେ, ଆରମ୍ଭ ହେଇଗଲା ଆମର।
ଆମର ଅଷ୍ଟପ୍ରହରୀ ଆଜି ସରିଲା, ଭସାଣି ହଉଛି।
ଇଏ ହେଉଛି ମୋ ସିନ୍ଦୁରିଆ ଭାଇ, ତାପରେ ଇଏ ମୋ ପୁତୁରା, ତାପରେ ଭାଇ, ତାପରେ ଭାଇ, ତାପରେ ପୁତୁରା, ତାପରେ ଭାଇ। ଓ ଏଇଟା ଖାଲି କହୁଛି ମୁଁ ନାଚିବି। ଦେ, ଏପଟେ ମୋ ଦାଦା ଜଣେ କେମିତି ନାଚୁଛନ୍ତି ଦେଖ। ଚାଲିଛି ଆମର ବାବା।
ଚକ ଚନ୍ଦନ ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରେ ନେଉଛେ ମନ। ଝୁଲି ଝୁଲି ଆସୁଛି ରେ ଚକ ଚନ୍ଦନ, ମୁର୍କି ମୁର୍କି ହସି କରେ ନେଉଛେ ମନ। କେଡ଼େ ଡଙ୍ଗି ଭାବ ସଙ୍ଗେ ଚକ
ଝୁଲୁରେ ନିତାଇ ମୋ ଦୟନ ସୁନ୍ଦର ପରିଝୁ। ଝୁଲି ଝୁଲି আছে ନଦିଆ ଦାଣ୍ଡରେ, ଝୁଲି ଝୁଲି আছে ନଦିଆ ଦାଣ୍ଡରେ, ଝୁଲି ଝୁଲି আছে ନଦିଆ ଦାଣ୍ଡରେ, ଝୁଲି ଝୁଲି আছে ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଚନ୍ଦ୍ର ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଦାଦା ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଏରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଝୁ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି।
ଏବେ ଆରମ୍ଭ ହେଇଗଲା ଆମର କଳସ ଫୋପଡ଼ା। ସେପଟେ ଆମର ଚାଲିଛି, ଛୁଆ ନାଚୁଛନ୍ତି, ଆମର ଏପଟେ ଫୋପଡ଼ା ଆରମ୍ଭ ହେଇଗଲା। ମାହଲ ମାଣ୍ଡା ଆମର ଇଏ। ସମସ୍ତେ ବଇଛନ୍ତି, ବିଶିଷ୍ଟ ଭଦ୍ର ବ୍ୟକ୍ତି ଦି ଜଣ, ଆମ ଗୁନୁ ଆଉ ଗୁନି। ଦେ, ଭାତ ବାଟି ଦେଇଯାଅ। ଡାଲମା, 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 ଡାଲମା। ଭାଇ ବାଣ୍ଟୁଛି ଖଟା, ଗୁନୁ ଖାଉଛି ଭାତ। ଏବେ ଆମର ଭୋଜି ଖାଇବାରେ ଲାଗି ପଡ଼ିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।